ଦେବା ପଡ଼ିବ ଭାବିକିରି ସେ ଡ୍ରାଇଭରକେ ବାଡ଼ ବାଡ଼େଇକି ଭଗେଇ ଦଉଥିଲା। ରାସ୍ତାରେ ପୋଲିସ ପ୍ରଶାସନ ତରଫରୁ ପ୍ରଚୁର ପରିମାଣରେ ହଇରାଣ କରାଯାଉଥିଲା। ତାର ସାଙ୍ଗରେ ଡ୍ରାଇଭରକୁ ଗୋଟେ ଅତି ନୀଚ ଆଖିରେ ଦେଖାଯାଉଥିଲା, ଯେମିତିକି ଡ୍ରାଇଭର ଗୋଟେ ଅତି ମାନେ ଥାର୍ଡ କ୍ଲାସ ଲୋକ, ଏନ୍ତା ଭାବୁଥିଲେ ନା ଲୋକ? କାରଣ ଆମେ ଏକତା ନାଇଁ ଥିଲା, ଆମେ ସଂଗଠିତ ନାଇଁ ହେଇଥିଲା। ଆଉ ସରକାର ବି ସରକାରୀ ଆଜି ମାନେ କେତେ ଦିନ ଦେଶ ସ୍ୱାଧୀନ ହେଲାନ, 76 ବର୍ଷ ହେଲାନ, କିନ୍ତୁ 76 ବର୍ଷ ପରେ ବି ଆଜି ସରକାର ସମସ୍ତଙ୍କ ଲାଗି ସବୁ ସୁବିଧା କରୁଛନ୍। ପ୍ରତ୍ୟେକ ବର୍ଗର ଲୋକମାନଙ୍କ ଲାଗି ସରକାର ତାଙ୍କର ଆଡୁ ସୁବିଧା କରୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଡ୍ରାଇଭରର ନାଁ କୌଣସି ଜାଗାରେ ନାଇଁ। ଆମେ ଚେଷ୍ଟା ଜାରି ରଖିଲା ଯେ ସେ ଡ୍ରାଇଭରର ନାଁଟା ସରକାରୀ ଖାତାକୁ ଆଣବାର ଲାଗି, କାରଣ କୌଣସି ସରକାରୀ ସ୍ତରରେ ଡ୍ରାଇଭର ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ ହଉ, ସେ ପ୍ରାଇଭେଟ ହେଇକି ରହୁଥିଲା, ସେ ଠିକା ସଂସ୍ଥା ଦ୍ୱାରା ପରିଚାଳିତ ହଉଥିଲା। ତାକୁ କୌଣସି ପ୍ରତ୍ୟେକ ସୁବିଧା ସୁଯୋଗରୁ ଏମିତିକି ମାନେ ତାର ମୌଳିକ ଅଧିକାରରୁ ତାକୁ ବଞ୍ଚିତ କରିକି ରଖାଯାଇଛି। ଡ୍ରାଇଭର ପ୍ରତି କାହାରି ନଜର ନାହିଁ। ତେଣୁକରି କରୋନା ଯାହା ମହାମାରୀ ଆସିଲା, କରୋନା ମହାମାରୀ ଯାହା ବି ହଉ, ଆମ ଡ୍ରାଇଭର ଭାଇମାନଙ୍କର ସମସ୍ୟାକୁ ଦେଖିକି ଆମର ଚୈତନ୍ୟ ଭାଇ ଗୋଟେ ଗ୍ରୁପ କଲେ। ସେ ଗ୍ରୁପ ଜରିଆରେ ଆଜି ଆମେ ମାନେ ଆଶା ତ ନାଇଁ କରାହେଇଥିଲା ଯେ ଚାରି ଜଣ ଭାଇକୁ ଗୋଟେ ଗ୍ରୁପ ତିଆରି କରାଯାଇଥିଲା। ଆଉ ସେ ଚାରି ଜଣ ଭାଇଙ୍କର ମାନେ ଯଦି ଏକରୁ ଅନେକ ହେଇ ହେଇ ଆମେ 4 ଲକ୍ଷ ଡ୍ରାଇଭର ଭାଇ ଆଜି ଗୋଟେ ସୂତାରେ ବାନ୍ଧିବା ବୋଲି କେବେ ବିଶ୍ୱାସ ନାଇଁ ଥିଲା। ଯାହା ବି ହଉ, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ମନ ଥିଲା, ପ୍ରତ୍ୟେକ ଡ୍ରାଇଭର ଭାଇଙ୍କର ଇଚ୍ଛା ଥିଲା ଯେ ଆମ ପ୍ରତି ହେଉଥିବା।